ଏବେ ପେଣ୍ଠ ବେଳାଭୂମିରେ ଅଛି, ବଙ୍ଗୋପସାଗର ବେଳାଭୂମି। ଦେଖନ୍ତୁ ବଙ୍ଗୋପସାଗର।
ଯାତ୍ରା ଯାଇଛନ୍ତି ପାଣି ଛାଡ଼ିଗଲେ।
ଦେଖନ୍ତୁ ବଙ୍ଗୋପସାଗରକୁ ଦେଖନ୍ତୁ ଆଉ ବେଳାଭୂମିକୁ ଦେଖନ୍ତୁ। ଯେଉଁ ଆପଣ ଦେଖୁଛନ୍ତି ଏଇଠି ଷ୍ଟଲ୍ ପଡ଼ିଛି, ଲୋକମାନେ ଆସି ରାତିରେ ଏଇଠି ରହୁଛନ୍ତି। ଟୁରିଷ୍ଟ ମାନେ ଯେଉଁମାନେ ଆସିକି ଏଇଠାରେ ରହୁଛନ୍ତି। ଏଇ ଯେଉଁ ଛୋଟ ଛୋଟ ବୋଟ୍ ସବୁ ରହିଛି, ଏଇଥିରେ ଲୋକମାନେ ସମୁଦ୍ର ଭିତରକୁ ଟୁରିଷ୍ଟ ମାନେ ଯିବା ଆସିବା କରୁଛନ୍ତି। ଚାହିଁଲେ ସେ ବୁଲି ପାରିବେ ଏଥିରେ। ଦେଖନ୍ତୁ, ଏ ଦେଖନ୍ତୁ ସମୁଦ୍ର ଭିତରେ ପିଲା ପହଁରୁଛନ୍ତି। ଦେଖନ୍ତୁ ଏ ଷ୍ଟଲ୍ ପଡ଼ିଛି, ଦେଖୁଛନ୍ତି ଷ୍ଟଲ୍ଟା। ଆପଣ ଦେଖୁଛନ୍ତି ପେଣ୍ଠ ବେଳାଭୂମି। ଦେଖନ୍ତୁ ଟୁରିଷ୍ଟମାନଙ୍କୁ ଏଠିକି ବହୁତ, ପ୍ରତ୍ୟେକ ଦିନ ବହୁତ ଟୁରିଷ୍ଟ ଆସନ୍ତି ଏ ବେଳାଭୂମିକି, ଏ ବଙ୍ଗୋପସାଗର ବେଳାଭୂମି। ଦେଖନ୍ତୁ ବଙ୍ଗୋପସାଗର, ଦେଖନ୍ତୁ ନୀଳ ଜଳରାଶି, ହଜାର ହଜାର ଟୁରିଷ୍ଟ ବଙ୍ଗୋପ ବେଳାଭୂମିରେ। ଦେଖନ୍ତୁ ଟୁରିଷ୍ଟ କେମିତି ସମୁଦ୍ର ଭିତରେ ବସି ଖୁସି ମନାଉଛନ୍ତି।
ପୁରୀ ବେଳାଭୂମି, ସରି, ଆପଣ ଦେଖୁଛନ୍ତି ଫୁଲ ବେଳାଭୂମିରେ ଫୁଲ ଲୋକ, ପୁରା ବେଳାଭୂମି ଫୁଲ ହେଇଯାଇଛି। ଦେଖନ୍ତୁ ଆଜ୍ଞା, ଏହି ମାସରେ ଏ ବେଳାଭୂମିରେ ବେଶୀ ଲୋକ ହୁଅନ୍ତି। ପୁରୀ ଠାରୁ ବେଶୀ ଲୋକ ଏ ବେଳାଭୂମିରେ ହୁଅନ୍ତି। ଦେଖନ୍ତୁ ବଙ୍ଗୋପସାଗର ବେଳାଭୂମି। ଦୂରକୁ ଆଜ୍ଞା ଲକ୍ଷ୍ୟ କରନ୍ତୁ, ନୀଳ ଜଳରାଶି ଦେଖନ୍ତୁ ବହୁତ। ଆପଣମାନେ ଏ ଭିଡ଼ିଓଟିକୁ ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୁଁ ଅନୁରୋଧ କରୁଛି। ଦେଖନ୍ତୁ, ଏ ଭିଡ଼ିଓରେ ମଜା ନିଅନ୍ତୁ। ଏ ଦେଖନ୍ତୁ, ସମୁଦ୍ର ଭିତରେ ପିଲା କେମିତି ବୁଡ଼ ମାରୁଛନ୍ତି ଦେଖନ୍ତୁ।